Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଟା ଆମେ କ'ଣ କରିଛୁ? ତମର ଯୋଉଟା 8 ନମ୍ବର କ୍ୱେଶ୍ଚିନ୍ ଅଛି, ସେତିକି ଯେ ଆମେ କମ୍ପ୍ଲିଟ୍ କରିଛୁ ଏକ୍ସରସାଇଜ ବି ର। ଆଜି ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 9 ଅଛି, ସେଇଟା ଷ୍ଟାର୍ଟ କରିବା। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 8 ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତେଣୁକରି ପ୍ରିଭିୟସ୍ ଭିଡ଼ିଓରେ ଆମେ ଦୁଇଟା ହିଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛୁ। ତ ଆଶା କରୁଛି ସମସ୍ତେ କରିସାରିଥିବ। ଆଜି ଆମେ କ'ଣ କରିବା? 9 ନମ୍ବର କ୍ୱେଶ୍ଚିନ୍ କରିବା। ଆଉ 9 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତେଣୁକରି ସମସ୍ତେ ଗୋଟେ ମାନେ ପୁରା କନସିଷ୍ଟେଣ୍ଟ, ପୁରା କନଷ୍ଟାଣ୍ଟଲି ଯୋଉଟା କନସିଷ୍ଟେନ୍ସି ଆଉ ସାଇଲେନ୍ସଲି ସମସ୍ତେ ପୁରା ଧ୍ୟାନ ଦିଅ, ହେଲା? ତାହେଲେ ଯାଇକରି ବୁଝିବ, ନହେଲେ ତମକୁ ଟିକେ ଅବାଗିଆ ଲାଗିବ। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଏଇଠି ନାଇଁ କି ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢୁଛୁ, ସେଟା ଟିକେ ଲେନ୍ଦି ପ୍ରୋସେସ୍ ହେଉଛି। ତେଣୁକରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ପ୍ରାୟ ସମୟରେ ପଡ଼ିଥାଉଛି। ତେଣୁକରି ସମସ୍ତେ ଟିକେ ଧ୍ୟାନ ଦିଅ। ଦେଖିବ, ତମର ଯୋଉ 9 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ। 9 ନମ୍ବର କ୍ୱେଶ୍ଚିନ୍ ଅଛି, sin x ଅଛି ଆଉ dy by କେତେ ଅଛି? Dx ଅଛି, ପ୍ଲସ୍ 3y ଅଛି, ଇକ୍ୱାଲ ଟୁ cos x ଅଛି। ଓକେ, ଦେଖିଦିଅ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଧ୍ୟାନ ଦିଅ, ଇଏ ଲିନିୟର ନାହିଁ। ୟାକୁ ଆମେ କ'ଣ କରିବା? ବୋଥ ସାଇଡରେ ହରିବା। ତ ଲେଖିଦେବ ଡିଭାଇଡ sin x on କୋଉଠି? ବୋଥ ସାଇଡ କଲେ କ'ଣ ହବ ଦେଖିଦିଅ। ଏଇଠି କଲେ dy by dx ହିଁ ରହିବ, ପ୍ଲସ୍ ଏଇଠି ରହିବ 3 y by କେତେ ରହିବ? Sin x ରହିବ। ସେ କାନି cos x by କ'ଣ ହବ? Sin x ହେଇଯିବ କି ନାହିଁ? ତାପରେ dy by dx ରହିଲା, ପ୍ଲସ୍ ଇଏ sin ଟା ଉପରକୁ ଗଲେ କ'ଣ ହେଇଯିବ? Cosec ହେଇଯିବ। ତ cosec x ହେଇଯିବ ଇନଟୁ y। ସେ କାନି ହବ ଏଇଟା କ'ଣ? Cot x ହେଇଯିବ, କାରଣ sin by cos by sin କ'ଣ? Cot। ଏଇଟା ହେଲା which is linear differential equation. Linear differential equation ହେଲା କି ନାହିଁ? ଏଠି p of x କେତେ ଆସିବ? ଯେହେତୁ dy ଅଛି, y dependent variable, ତ ଯିଏ ରହିଲା p of x ହବ। ତ 3 cos x ହେଲା, ସରି, cosec x। ତାପରେ ସେମିତି q of x କେତେ ହେଲା ତମର? ଇଏ cot x ହେଲା। ଏବେ ଧ୍ୟାନ ଦିଅ, IF କେମିତି ବାହାର କରିବ? ଆମର ମେନ୍ କାମ ହେଲା ଏଟା। ଇଏ ହେଲା p of x dx ହବ। ତାପରେ ଦେଖିଦିଅ, p ଇଏ ହେଲା କେତେ? 3 cosec x dx କି ନାହିଁ? ଆଉ ଧ୍ୟାନ ଦିଅ, e ତ ରହିଲା, 3 କନଷ୍ଟାଣ୍ଟ ବାହାର କରିଲା। Cosec x ର ଇଣ୍ଟିଗ୍ରେସନ ଏବେ ହିଁ କହିଥିଲି। କ'ଣ କହିଥିଲି? Ln cosec x, previous video ହେଲା। ତାପରେ ଏଠି କେତେ ଅଛି ତମର? Cot x ହଉଛି ଯୋଉଟା cosec x ର ଇଣ୍ଟିଗ୍ରେସନ। ଏବେ ଇଏ ପାୱାର କୁ ଉଠିଯିବ, ତ ଇଏ ରହିଲା e, ଇଏ ln ହେଇଗଲା, ଇଏ cosec x ଅଛି, ମାଇନସ୍ କେତେ ଅଛି? Cot x ଅଛି, ପାୱାରଟା 3 ହେଇଯିବ। ତାପରେ ଦେଖ, ଇଏ ଇଏ କ୍ୟାନସେଲ ହେଇଗଲା। ଇଏ ତମର କ'ଣ ହେଲା? ଇଏ ହେଇଗଲା cosec x minus cot x, ୟାର ପାୱାର କେତେ ହେଇଗଲା? 3 ହେଇଗଲା। କିନ୍ତୁ ଏଇଠି ତମର କ'ଣ cot ଅଛି, ତ ଏଟାକୁ ଆମେ ଗୋଟେ କ'ଣ କରିବା? 10 ରେ ସଜେଇବା, ତାହେଲେ ବେଟର ହବ। ଦେଖିଦିଅ, ଏଟା ଆମେ କ'ଣ କରିବା ଦେଖିଦିଅ। ୟାକୁ ଆମେ ଲେଖିପାରିବା 1 ବାଇ କ'ଣ? Sin x ଲେଖିପାରିବା, ମାଇନସ୍ ୟାକୁ ଲେଖିପାରିବା cos x by କ'ଣ? Sin x। ୟାଙ୍କର ପାୱାରଟା କେତେ ରହିବ? 3 ରହିବ, ହେଲା? ଧ୍ୟାନ ଦିଅ, ମୁଁ କ'ଣ କ'ଣ କରୁଛି ଷ୍ଟେପ୍ ଯାକ। ୟାକୁ ଆମେ 10 ରେ କନଭର୍ଟ କରିବା। ଏବେ ଦେଖ, LCM କେତେ ଯିବ? LCM କେତେ ଯିବ? LCM ଯିବ sin x ଯିବ। ଠିକ ସେମିତି ଉପର ବାଲା ମିଶିବ ତ ଫେରିବ 1 ମାଇନସ୍ କେତେ? Cos x ହେଇଯିବ। ୟାଙ୍କର ପାୱାର କେତେ? 3 ହେଲା। ଧ୍ୟାନ ଦିଅ, ହାଫ ଫର୍ମୁଲା, sin 2x ର ଫର୍ମୁଲା ହେଲା 2 sin x into cos x କି ନାହିଁ? ଠିକ ସେମିତି ଯଦି ମୁଁ କହିଲି ଖାଲି sin x, ତ ଇଏ ଖାଲି ହାଫ ଫର୍ମୁଲା ପଡ଼ିବ, sin 2 sin x by 2 ହେଇଯିବ ଇନଟୁ cos x by କେତେ? 2। ଯଦି କାହାର ଫର୍ମୁଲା ମନେ ଅଛି ତ ବହୁତ ଭଲ କଥା। Sin 2x ର ଫର୍ମୁଲା ହେଲା ଏଟା, sin x ର ଫର୍ମୁଲା ଖାଲି ହାଫ ଲାଗିବ, ହେଲା? ଠିକ ସେମିତି cos 2x ର ଫର୍ମୁଲା ବି ଜାଣିଛ, ଯୋଉଟା ମୁଁ ଏବେ ଯୋଉଟା ଏବେ ତ ନାହିଁ, ପ୍ରିଭିୟସ୍ ଭିଡ଼ିଓ ଯୋଉଟା କହିଥିଲି, ତମର କ'ଣ କହିଥିଲି? ତମର 1 minus 2 sin square x କହିଥିଲି। କିନ୍ତୁ ଯଦି ମୁଁ ହାଫ କରିବି, ମାନେ cos x ଯଦି କରିବି, କ'ଣ ହବ? 1 ମାଇନସ୍ ଇଏ ହେଇଯିବ କ'ଣ? 2 sin ଅଛି, sin square x by 2 ଲାଗିବ। କୋଉଠି x ଅଛି, ସେଠି x by 2 ଖାଲି ଲାଗିବ।
ହେଲେ ଏଇ ଜିନିଷଟା ଏକାନି ଆଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ cos x plus 2 sin square x by 2 equal to 1 ହବ। ୟାକୁ ସେ କାନି ନେଲେ କ'ଣ ହେଇଯିବ? 2 sin square x by 2 equal to 1 minus କେତେ? Cos x। ହେଲା, ତା ମାନେ ଏଇଠି ଯୋଉ 1 minus cos x ଅଛି, ତା ବଦଳରେ ଆମେ ଏତିକି ପକେଇ ପାରିବା। କେତେ? 2 sin square x by 2 ପକେଇ ପାରିବା, ବାଇ ତଳେ ୟା ବଦଳରେ ପକେଇ ପାରିବା 2 sin x by 2 cos x by 2। ତ ଇଏ ହେଲା 2 sin x by 2 into cos x by 2 whole power କେତେ ଅଛି ରେ? 3 ଅଛି। ଇଏ ହେଲା IF ବାହାରୁଛି ଆମର। IF 2 କୁ 2 କ୍ୟାନସଲ, ଏଇଠିରେ ଗୋଟେ, ଏଇଠିରେ ଗୋଟେ କ୍ୟାନସଲ। ତମର କ'ଣ ଆସିବ? ଉପରେ ଗୋଟେ, ତଳେ ଗୋଟେ, sin cos କ'ଣ? 10। ତ 10 ହେଇଯିବ କେତେ? X by 2 ର ହୋଲ୍ ପାୱାର କେତେ? 3। ହେଲା, ଏଇଟା ସଲ୍ୟୁସନ ବାହାରିଛି କି ନାହିଁ? ଏଇଟା ଖାଲି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାରିଛି। ଏବେ ଆମେ ସଲ୍ୟୁସନ କାଢିବା। Solution of linear differential equation କେତେ ହବ କହ ତ? ସଲ୍ୟୁସନ ୟାର କେତେ ହବ? ଫାର୍ଷ୍ଟ ଇଏ y ଅଛି ଡିପେଣ୍ଡେଣ୍ଟ ଭେରିଏବଲ, ତ y into ହବ if ସହିତ। ଇଣ୍ଟିଗ୍ରେସନ ସେ କାନି if ସହିତ ଇଣ୍ଟୁ ହବ କିଏ? Q of x into ହବ, ହେଲା, କାରଣ ଏଟା y into ହେଲା। Y if ଆମର କେତେ ଆସିଲା ରେ? 10 x by 2 ର whole power 3 equal to if ଆମର କେତେ ଆସୁଛି? ଏ ଆସିଲେ କେତେ? 10 କ୍ୟୁବ ନହେଲେ ହୋଲ୍ କ୍ୟୁବ ଯାହା ବି ଲେଖିପାରିବ। 10 x by 2 ର ହୋଲ୍ ପାୱାର କେତେ? 3। ହେଲା, ଦେଖିବା ବୁକ୍ ଟିକେ। ଠିକ ଅଛି, ଠିକ ଅଛି। ଆଉ ଆମର q of x ଆମର କେତେ ଆସୁଛି? Cot x ବୋଧେ। କେତେ ଅଛି ଆମର? Cot x। ତ cot x ଲେଖିଦିଅ, dx। ହେଲା, ଧ୍ୟାନ ଦିଅ, ଏଇଠି ତମର y ଇଏ ଆସିଲା 10 x by 2 ର ହୋଲ୍ କ୍ୟୁବ ଇକ୍ୱାଲ ଟୁ ଉପରେ ଅଛି କେତେ? 10 x by 2 ଅଛି, ୟାଙ୍କର ହୋଲ୍ ପାୱାର 3 ଅଛି। ୟାକୁ ତଳକୁ ଆଣିଲେ କ'ଣ ହେଇଯିବ? 10 x ହେଇଯିବ। ଇଏ ହବ କି ନାହିଁ ଧ୍ୟାନ ଦିଅ। ମାନେ କଟ୍ ଅଛି, 1 ବାଇ କ'ଣ ହବ? 10 dx ହବ। ହେଲା, ଏବେ ଧ୍ୟାନ ଦିଅ, ଏବେ ମୁଁ କ'ଣ କରିବି? ମୁଁ ଜାଣିଛି tan 2x formula 2 tan x by 2, sorry, tan x ଖାଲି tan x by 1 minus tan square x। କିନ୍ତୁ ଯେତେବେଳେ ମୁଁ tan x ର ଖାଲି କାଢ଼ିବି, ସେତେବେଳେ ଇଏ ହାଫ୍ ଫର୍ମୁଲା ପଡ଼ିବ, 2 tan x by 1 minus tan square x by କେତେ? 2। ହେଲା, ତ tan x ବଦଳରେ ଏବେ ଆମେ ଏଇଟା ପକେଇଦେବା। କେତେ ପକେଇବା ଦେଖ। ହେଲା y ଇଏ ହେଲା tan x by 2 cube equal to ଇଏ ଇଣ୍ଟିଗ୍ରେସନ ଅଛି ଉପରେ tan x by 2 ର ହୋଲ୍ ପାୱାର କେତେ? 3 ବାଇ ଏବେ 2 tan x by 2 ପକେଇବା। ହେଲା, ଏଠି x by 2 କଲି ନା, x by 2, ତାପରେ by 1 minus tan square x by କେତେ? 2। ଓକେ, ଦେଖାଯାଉଛି କି ଟିକେ ଦେଖାଯାଉଛି ନା ଟିକେ? ହେଲା, ତ ମୁଁ କ'ଣ କଲି? ଯେହେତୁ ଉପରେ ହାଫ୍ ଅଛି, ତ ମୁଁ ଏ tan x ବଦଳରେ ହାଫ୍ ଫର୍ମୁଲା ପକେଇଦେଲି। ଓକେ, ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିପାରିବା। ଧ୍ୟାନ ଦିଅ, ଇଣ୍ଟିଗ୍ରେସନ ଟିକେ ଲମ୍ବା ଆସିବ। ହେଲା, ଏତିକି ଯାଏ ନୋଟ୍ କରିଦିଅ ଏଟା ଶୀଘ୍ର। ଏଟା ମୁଁ ପ୍ରୋବ୍ଲେମ୍ ଲେଖୁଛି। ଏଠି କେତେ ଅଛି ତମର? Y tan x by 2 ର ହୋଲ୍ ପାୱାର କେତେ? 3 ଅଛି। ସେଟା ଇଣ୍ଟିଗ୍ରେସନ ଅଫ ଇଏ ଉଲ୍ଟିବ। ଏଠି କେତେ ଅଛି? Tan x by 2 ର ହୋଲ୍ ପାୱାର କେତେ ଅଛି? 3 ଅଛି। ଇଏ ଉଲ୍ଟିବ, ହେଲା, ଉଲ୍ଟିବ କଲେ ଇଏ ଉପରକୁ ଯିବ, କେତେ ହବ? 1 minus 1 minus 1 minus tan square x by 2 ରହିଲା। ତଳେ କିଏ ହବ? 2 tan x by 2 ହବ କି ନାହିଁ? ଏଟାର ଗୋଟେ, ଏଟାର ଗୋଟେ କ୍ୟାନସଲ ହେଇଯିବ। Y ଇଏ ହେଲା tan x by 2, ୟାର ହୋଲ୍ ପାୱାର କେତେ ହେଲା? 3 ଇକ୍ୱାଲ ଟୁ ଏଇଠି ରହିବ। ଦେଖ, ୟାକୁ ୟା ସହିତ ଗୁଣ, ଏଇଠି ସ୍କୋୟାର ରହିଲା, ଗୁଣ ଏଇଠି ତ କ'ଣ ହେଇଯିବ? 1 ସହିତ ଗୁଣଲେ tan square x by 2 ଆକା ହବ କି ନାହିଁ? ମାଇନସ୍ ଏଇଠି ସ୍କୋୟାର ଅଛି, ଗୋଟେ କାଟିଲା, ହେଲା, ସ୍କୋୟାର ଖାଲି ଅଛି, ସେ ସ୍କୋୟାର କୁ ୟା ସହିତ ଗୁଣ, ଇଏ ହେଲା tan square x by 2 into tan square x by 2 ହବ କି ନାହିଁ? ଗୋଟେ ଥିଲା, ତିନିଟା ଥିଲା, ଗୋଟେ କାଟିଲା କଲେ ଦୁଇଟା ରହିବ କି ନାହିଁ? ତାପରେ କ'ଣ ଅଛି ଲାଷ୍ଟରେ? Dx ଅଛି। ବାହାରେ 1 ବାଇ 2 ରଖିଦିଅ, ଏଇଟା ତଳେ ଅଛି।
ଲଙ୍ଗ କ୍ୱେଶ୍ଚିନ୍ ହେଲା ଏଟା, ତମେ ଭାବନି ଯେ ସର୍ଟ କ୍ୱେଶ୍ଚିନ୍ କହିକି। ଇଏ ହେଇଗଲା y, ଇଏ ହେଲା tan x by 2 ର whole cube equal to 1 by 2 ରହିଲା। ଇଣ୍ଟିଗ୍ରେସନ ଏଟାକୁ ତୁମେ ଭାଙ୍ଗି ପାରିବ, ଏମିତି ଭାଙ୍ଗ, sec square x minus tan square x equal to 1 ହେଲା। କାହାର ଭ୍ୟାଲୁ କାଢୁଛ? Tan x ର ଭ୍ୟାଲୁ କାଢୁଛ। ତ sec square x minus, sorry, equal to 1 plus କେତେ ହେଇଯିବ? Tan square x। ଏଟାକୁ ଏ ସାଇଡ୍ ଆଣିବ କହିଲେ sec square x minus 1 equal to କ'ଣ ଆସିବ? Tan square x। ତ tan square x ବଦଳରେ କାହାକୁ ପକେଇବ? Sec square x minus 1। ତ ଏଇଠି ପକାଅ sec square x by 2 minus 1, ଇଏ ହେଲା dx minus, ଏଇଠି ବି ଇଣ୍ଟିଗ୍ରେସନ ପକାଅ ହେଲା। ଇଏ 1 by 2 ଟା ପୁରା ଟୋଟାଲ ପାଇଁ ଅଛି। ଏଇଠି ବି ସେମିତି ପକାଅ, ୟାକୁ ଭାଙ୍ଗ, ତ sec square x by 2 minus 1, ୟାଙ୍କୁ ହୋଲ୍ ଇଣ୍ଟୁ କରିବ କିଏ? Tan x by, sorry, tan square x by 2, ଇଏ ହେଲା dx, bracket close. ଧ୍ୟାନ ଦେଲେ ଲମ୍ବା ହବ କହୁଛି ମୁଁ ଆଗକୁ। Y ରହିଲା, ଇଏ ହେଲା tan x by 2 whole power କେତେ ରହିଲା? 3, 1 by 2 ରହିଲା। ଆଉ ତମେ କୁହ, sec square x by 2 ର ଇଣ୍ଟିଗ୍ରେସନ କ'ଣ ହବ? Tan x by 2 ହବ କି ନାହିଁ? କିନ୍ତୁ ଆଙ୍କର x ର କୋଏଫିସିଏଣ୍ଟ କି ଅଛି? 1 by 2 ଅଛି, ମାନେ x by 2 ଅଛି କି ନାହିଁ ରେ? ୟାର ମିନିଂଟା କ'ଣ? 1 by 2 ଟା ଇଣ୍ଟୁ ହେଇଛି x ସହିତ। ଆମେ ଜାଣିଛୁ ଏଠି 1 by ହବ x ର କୋଏଫିସିଏଣ୍ଟ, x ର କୋଏଫିସିଏଣ୍ଟ କେତେ? 1 by କେତେ? 2 ହେଲା। ତ ଏଇଟା ଯଦି ଉଲ୍ଟେଇବ କଲେ କେତେ ହବ? ଏଟା ତଳ ବାଲା ଉଲ୍ଟେଇବ କଲେ 2 ଉପରକୁ ଯିବ, ତ 2 tan x by କେତେ ହବ? 2। କାହାର? ୟାର ଇଣ୍ଟିଗ୍ରେସନ। ଯଦି ବୁଝିବନି କହିଲେ ମତେ କମେଣ୍ଟ କରିବ। Sec square x by 2 ର ମୁଁ ଆଗରେ ବି କରିଦେଇଛି, ଯଦି କଣ୍ଟିନ୍ୟୁ କରୁଛ କହିଲେ ଜାଣିବ। ମାଇନସ୍ ୟାର କ'ଣ ହବ? ଖାଲି x ହବ କି ନାହିଁ? ଏତିକି ଯାଏ ହେଲା। ତାପରେ ମାଇନସ୍ କୁ ମାଇନସ୍ ରହିଲା, ଆଙ୍କଠାରେ ଗୋଟେ ଛୋଟିଆ ବ୍ରାକେଟ ଦିଅ, ୟାକୁ ୟା ସହିତ ଇଣ୍ଟୁ କର, ତ ଇଏ ହେଇଯିବ କେତେ? Sec square x by 2 into tan square x by 2 ରହିଲା, dx କରିଦିଅ ହେଲା। ଏଇଟା ଲିଭା ଅଛି ମୁଁ। ତାପରେ ମାଇନସ୍ 1 ସହିତ ମଲ୍ଟିପ୍ଲାଏ କରିବ, ମାଇନସ୍ ୟା ସହିତ ଇଣ୍ଟୁ କଲେ ଇଏ କ'ଣ ହେଇଯିବ? Tan square x by 2, ୟା ଠାରୁ ଇଣ୍ଟିଗ୍ରେସନ ଲାଗିବ, ବ୍ରାକେଟ, ଏଇଠି ଛୋଟିଆ ବ୍ରାକେଟ ଗୋଟେ ଦେଇଦିଅ ହେଲା। ଧ୍ୟାନ ଦିଅ, ଭୁଲ ଭାଲ କରିବ ନାହିଁ। Y ରହିଲା, ଇଏ tan x by 2 ରହିଲା, ଇଏ ହେଲା ହୋଲ୍ କ୍ୟୁବ୍ ଇକ୍ୱାଲ ଟୁ ଇଏ 1 by 2 ଅଛି, ବଡ଼ bracket, 2 tan x by 2 minus x ଅଛି, ୟାକୁ କରିଦିଅ ଏବେ ଛୋଟିଆ ବ୍ରାକେଟ ହେଲା। ତ ଏଇଠି ତମେ ସବଷ୍ଟିଟ୍ୟୁଟ କରିବ କାହାକୁ? Tan x by t କୁ। ମୁଁ ଏଇଠି ସାଇଡରେ ଯାଉଛି, ଲେଟ୍ tan x by 2 କୁ t ନେଇଯାଅ, ତ ୟାର ଡେରିଭେଟିଭ କେତେ ଆସିବ? Sec square x by 2 ଆସିବ। ଆଉ x by 2 ର ଡେରିଭେଟିଭ କ'ଣ? 1 by 2 କି ନାହିଁ? Dx equal କେତେ ଆସିବ? Dt। ଟିକେ ସ୍ପିଡି କରୁଛି। Tan x by 2 ର ଡେରିଭେଟିଭ ହେଲା sec square x by 2, 1 by 2 ଅଛି, ଏଇ ତାକୁ ଦେଇଦିଅ, ତ sec square x by 2 dx equal କେତେ ଆସିବ ରେ? 2 dt ଆସିବ ହେଲା। ତ ଏଇଠି ତମେ କ'ଣ କରିବ ଦେଖ, ଇଣ୍ଟିଗ୍ରେସନ ୟାକୁ ଦେବ, dx ଦେବ, କାହାକୁ ଆଣିବ? 2 dt ଆଣିବ, 2 ଆଉ tan square tan x କୁ ନେଇଛ, ତ ଇଏ t square dt ହେଇଯିବ ହେଲା। ତାପରେ ମାଇନସ୍, ଏଇଠି ଆଉ ଗୋଟେ ଛୋଟିଆ ବ୍ରାକେଟ ଦିଅ, ୟାକୁ ଏବେ ପୁଣି ଥରେ ଭାଙ୍ଗିବ। କେମିତି ଭାଙ୍ଗିବ? Sec square x by 2 minus 1, ତାପରେ ଏଠି କ'ଣ ଲାଗିବ? Dx, bracket close ହେଲା। ଏଇଠି ଆଉ ଗୋଟେ ବ୍ରାକେଟ ହେଲେ ଦେଇଦିଅ, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା y, ମୁଣ୍ଡରେ ପଶୁନଥିବ ହେଲେ ପଶିବ, ଶାନ୍ତିରେ କର। 1 by 2 ରହିଲା, ଇଏ 2 tan x by 2 minus x ରହିଲା। ଏବେ ଦେଖିଦିଅ ୟାର ଇଣ୍ଟିଗ୍ରେସନ କ'ଣ ହବ। ଦେଖ, ୟାର ଇଣ୍ଟିଗ୍ରେସନ ଆସିବ, ମାଇନସ୍ ଅଛି, ଇଏ 2 ଅଛି, ୟାର ଇଣ୍ଟିଗ୍ରେସନ ହେଲା ବାଇ କେତେ? 3, ଇଏ ଆସିବ t cube, ତାପରେ ମାଇନସ୍ କୁ ମାଇନସ୍ ରହିଲା। ୟାର ଇଣ୍ଟିଗ୍ରେସନ କେତେ ଆସିବ କୁହ? ୟାର ଇଣ୍ଟିଗ୍ରେସନ ଆସିବ, ଏବେ ଯେମିତି କଲୁ ଏଇଟା ହିଁ ଆସିବ, ଏଇଟା ଦେଖୁନ, ଏଇଟା ହିଁ ଆସିବ। କେତେ ଆସିବ? ଛୋଟିଆ ବ୍ରାକେଟ ହେଲା, 2 tan x by କେତେ? 2 ମାଇନସ୍ x ଗୋଟେ ଆସିବ। ଧ୍ୟାନ ଦିଅ, ଏବେ ଟିକେ ସଜେଇକି ଲେଖିବି ହେଲା। 2 tan x by 2, ଟିକେ ଲମ୍ବା ହଉଛି ନା, ବିଜାର ଲାଗିବ, ବିଜାର ହୁଅନି। 1 by 2 ରହିଲା, ଇଏ ହେଲା 2 tan x by 2 ରହିଲା, ମାଇନସ୍ କେତେ? X। ଧ୍ୟାନ ଦିଅ, ମାଇନସ୍ x ରହିଲା, ମାଇନସ୍ ବି ରଖ, ଛୋଟିଆ ବ୍ରାକେଟ, ଏଠି କେତେ ଅଛି? 2 by 3। T ଜାଗାରେ t value ପକାଅ। T ଆମେ କାହାକୁ ନେଇଛୁ? ୟାକୁ। ଏଟା ହେଲା ଆମର କ'ଣ? Tan x by 2 ର ହୋଲ୍ ପାୱାର କେତେ? 3।
ମାଇନସଟା ଭିତରେ ଗୁଣି ଦିଅ। ଏ ମାଇନସଟା ଭିତରେ ଗୁଣିଲେ ଇଏ ହେଇଯିବ ମାଇନସ୍ କେତେ? 2 tan x by 2, minus minus କ'ଣ ହେଇଯିବ? ପ୍ଲସ୍ x ହେଲା। ଏତିକି ରଖିଲେ ବି ହେଇଯିବ ରେ, ତମେ ଏତିକି ରଖିଦିଅ ହେଲା। ବୁକ୍ରେ କେତେ କ'ଣ ଆନ୍ସର ଦେଇଥିବ। ବୁକ୍ରେ ଭୟଙ୍କର ଆନ୍ସର ଦେଇଛି ହେଲା। ଦେଖିଦିଅ, ଆମେ ଏତିକିରେ ଛାଡ଼ିଦେବାଟା, ଏତିକିରେ ଛାଡ଼ିଦେବ, କିନ୍ତୁ ଭୁଲ ଭାଲ କରିବ ନାହିଁ ଦୟାକରି ହେଲା। Tan square x by 2 କୁ ସବୁବେଳେ ଭାଙ୍ଗିବ ଏମିତି। ଆଉ ଏଇଠି ବି ସ୍ପେଶାଲ ଇଣ୍ଟିଗ୍ରେସନ ମନେ ପକା, ମାନେ ତମର ସ୍ପେଶାଲ ଇଣ୍ଟିଗ୍ରେସନ ତ ନାହିଁ, ତମର ଯୋଉଟା ଡି ଏକ୍ସରସାଇଜ ମନେ ପକା, ଏମିତି ଭାଙ୍ଗୁଥିଲ। Tan square x by 2 କୁ ସବୁବେଳେ ଏମିତି ଭାଙ୍ଗିବ, ତାପରେ ଆକୁ ଏଇଠି ମଲ୍ଟିପ୍ଲାଏ କରିବ, ୟା ସହିତ ମଲ୍ଟିପ୍ଲାଏ କଲ, ୟା ସହିତ ମଲ୍ଟିପ୍ଲାଏ କଲ। ସିରିୟଲି ଦେଖ ହେଲା, ଯଦି ବୁଝା ପଡୁନି ମତେ କହିବ। ଆଉ ବହିରେ ବୁକ୍ ସହିତ ଆନ୍ସର ଆମର ମ୍ୟାଚ୍ କରି ନାହିଁ, ଏଇଟା ମୁଁ ବିଶେଷ ସୂଚନା ଦେଉଛି ହେଲା। ବୁକ୍ ସହିତ ଆନ୍ସର ମ୍ୟାଚ୍ କରିନି, ସେ କ'ଣ କରୁଛି? ମାଇନସଟା ଭିତରେ ଗୁଣିଥିବ, ମିଶେଇଥିବ, କମନ ବାଲାକୁ ବାହାର କାଢିଥିବ, ଏମିତି କରିକି ସେ କାଟା ପେଟା କରିଥିବ। ଓକେ, ତ ସେଇଟା ତମେ ମ୍ୟାନେଜ କରିବ ଯଦି ଚାହୁଁଛ କରିବ, ନହେଲେ ଏତିକିରେ ବି ଛାଡ଼ିଦେବ। ଇଏ ବି ତମର କ'ଣ ଆନ୍ସରଟା ଠିକ୍ ଅଛି। ଓକେ, ନୋଟ୍ କରିଦେଲେ ଟିକେ। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 10 ଦେଖିଦିଅ ହେଲା। କ୍ୱେଶ୍ଚିନ୍ ନମ୍ବର 10 ରେ କ'ଣ କଲା ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 10 ରେ କହିଲା x plus y plus 1 whole into dy by dx equal to 1 ଦେଇଛି ହେଲା। ତ ଧ୍ୟାନ ଦିଅ, ଏଇଟା ଆମେ କେମିତି କରିବା। ଇଏ ବି ଗୋଟେ ମାନେ ଭୟଙ୍କର କ୍ୱେଶ୍ଚିନ୍ ହେଲା। ଦେଖ, ମାନେ ବେଶୀ ଲମ୍ବିବ ନାହିଁ ରେ, ତାପରେ ଲମ୍ବିବ ନାହିଁ। ଧ୍ୟାନ ଦିଅ, ସେଇ କ୍ୱେଶ୍ଚିନ୍ରେ କ'ଣ ହେଇଛି, ତମର ଆନ୍ସରଟା ମ୍ୟାଚ୍ ହେଇନି ହେଲା, ବୁକ୍ ସହିତ ମୁଁ ମ୍ୟାଚ୍ କରିଦେନି, ନହେଲେ ଆହୁରି ଲମ୍ବିଥାନ୍ତା ଭିଡ଼ିଓ। ତେଣୁକରି ତମେ ସେଟା ମ୍ୟାନେଜ୍ କରିବ ଯଦି ଇଚ୍ଛା ଅଛି ଗଲେ। X plus y ରହିଲା, ପ୍ଲସ୍ କେତେ? 1। Dy ରଖ, ୟାକୁ ସେ କାନେ ନେଇଯାଅ, dx ହେଇଯିବ। ସେପାରେଟ୍ କରିବ ଖାଲି ହେଲା, କିଛି ନାହିଁ। ତ ଠିକ୍ ସେମିତି ଏବେ x plus y ରଖ, ପ୍ଲସ୍ 1 ରଖ, ଇକ୍ୱାଲ୍ ଟୁ dy into ହେଇଛି, ସେখাନେ ଗଲେ ହରି ହେବ, dx by କେତେ ଆସିବ? Dy ହେଲା। ତମେ ଏବେ କ'ଣ କରିବ? ଇଏ କେମିତି ଅଛି? Dx by dy ଅଛି, ତ ତମେ କ'ଣ କରିବ? X କୁ ସିଙ୍ଗଲ ରଖିବ କି ନାଇଁ ରେ? ଯଦି ଏଠି ଯଦି x ଯଦି ଅଛି, ଡିପେଣ୍ଡେଣ୍ଟ ଭେରିଏବଲ କିଏ? X। ତ x କୁ ଏଠି ସିଙ୍ଗଲ ରଖିବାକୁ ପଡ଼ିବ। ତ ମୁଁ କ'ଣ କରିବି? X କୁ ସେখানে ଟ୍ରାନ୍ସଫର କଲି, ତ x ରହିବନି, ଆଉ ଏଠି କ'ଣ ରହିବ? Y plus 1 ରହିବ, equal to dx by dy minus କେତେ ହବ? X ହବ। ସଜେଇକି ଲେଖିଲେ କ'ଣ ହବ ଇଏ? Dx by dy minus x equal to, ଏଟାକୁ ଖାଲି ସେখানে ଲେଖିଲି, y plus କେତେ? 1। ଧ୍ୟାନ ଦିଅ, ଏଠି ତମର ହେଇଗଲା କି ନାହିଁ ଲିନିୟରଟା, which is linear differential equation। କେମିତି ହେଲା ଦେଖ, ଏଇଟା କେମିତି ଅଛି ଦେଖିଦିଅ। ଏମିତି ଅଛି, dx by dy plus p of y x equal to q of y ଅଛି କି ନାହିଁ ଦେଖ। ଏখানে ଖାଲି y ବାଲା ଅଛି, ଆଉ ଏଠି x ପାଖରେ କିଛି ନାହିଁ, ମାନେ କ'ଣ ଅଛି? 1 ତ ଅଛି। ତ ଇଏ ହେଲା ଲିନିୟର। ଏଠି p of y କେତେ ଆସିଲା କୁହ ତ? କିଛି ନାହିଁ ମାନେ -1 ହବ ଏଟା। Q of y କେତେ ଆସିଲା ତମର? Y plus 1 ହେଲା। ଧ୍ୟାନ ଦିଅ, ଏବେ ଦେଖିଦିଅ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବ, e into p of y ଆସିବ dy। E p of y ବୋଲେ କିଏ ରେ? -1 dx କି ନାହିଁ? ତ ହେଇଗଲା e to the power minus କେତେ? X। ଧ୍ୟାନ ଦିଅ, e ଦ୍ୱାରା କେତେ ଆସିଲା? ମାଇନସ୍ x ଆସିଲା ହେଲା। ଏବେ ଆମେ ସଲ୍ୟୁସନ ବାହାର କରିବା। ଦେଖିଦିଅ, solution of linear differential equation। ଧ୍ୟାନ ଦିଅ କେମିତି ହବ। ଏଇଠି ଡିପେଣ୍ଡେଣ୍ଟ ଭେରିଏବଲ କିଏ? X। ତ x ସହିତ ଇନଟୁ କରିବ if କୁ, equal to integration of if equal to q of x dx। ଧ୍ୟାନ ଦିଅ, x ରହିଲା, if ବୋଲେ କି ଆମର e to the power x କି ନାହିଁ? ଏଇ x ନାହିଁ, ଏଠି with respect y ହବ ନା, ଏଠି y ଆସିବ। ତ y ହେଲା, y ଆସିଲା e to the power minus y equal to e to the power minus y into q of x ବୋଲେ କିଏ? Q of x ତ ନାଇଁ, q of y ବୋଲେ କିଏ? Y plus y ହେଲା dy। ତ ଏଠି ବି q of x କୁଆଡ଼େ ହବ? ଏଠି q of y ହବ ଆଉ ଏଠି dy ହବ ହେଲା। ଏବେ ଧ୍ୟାନ ଦିଅ, ଏଇଟା ଗୋଟେ ବାଇ ପାର୍ଟସ ପକେଇକି ସଲ୍ଭ କରିବା। ଇଏ ହେଲା ଏକ୍ସପୋନେନ୍ସିଆଲ, ଇଏ ହେଲା କ'ଣ? ଆଲଜେବ୍ରା। ଯୋଉ ତମେ କହୁଥିଲ ଆଇଲେଟ୍ ଏଇଟା ପକେଇବ। ତ ଏଇଠି u କିଏ ହବ? U ହବ ଆଲଜେବ୍ରା, କାରଣ ଆଲଜେବ୍ରା ଫାଷ୍ଟ ଆସୁଛି, ତାପରେ ଏକ୍ସପୋନେନ୍ସିଆଲ ଆସୁଛି, ହେଲା। ତ ଏଇଠି ସେମ୍ ଟୁ ସେମ୍ ରହିଲା। ଫର୍ମୁଲା ମନେ ଅଛି ତ? E to the power minus y ରହିଲା। ବାଇ ପାର୍ଟସ ଫର୍ମୁଲା କ'ଣ ଥିଲା? U integration of v dx minus derivative of u by dx integration v dx, ଯାହା ଆସିବ ପୁଣି ଥରେ dx, ଏଇଟା ଥିଲା। ଇକ୍ୱାଲ ଟୁ u ବୋଲେ ଏଠି ଆମର କିଏ? ଏ ଜିନିଷ କି ନାହିଁ? 1 ପ୍ଲସ୍ y ହେଲା ଆମର u ଟା। ଇଣ୍ଟିଗ୍ରେସନ କାଢିବ e to the power minus y dy ର ମାଇନସ୍ ଡେରିଭେଟିଭ କାଢିବ କାହାର? ୟାର 1 ପ୍ଲସ୍ y ର by with respect to dy। ଠିକ ଅଛି, ଇଣ୍ଟିଗ୍ରେସନ କାଢିବ e to the power minus y ଆଉ ଏଠି ଲାଗିବ dy whole into କେତେ? Dy। ଧ୍ୟାନ ଦିଅ, x e to the power minus y ରହିଲା ଇକ୍ୱାଲ ଟୁ 1 ପ୍ଲସ୍ y ରହିଲା। ୟାର integration e to the power minus y ଆସିବ, କିନ୍ତୁ ଏଠି ମାଇନସ୍ 1 ଅଛି ନା, ସେଇଟା ଗୋଟେ ଏକ୍ସଟ୍ରା ଗୋଟେ ଲାଗିବ। ତଳେ କେତେ ଲାଗିବ? ମାଇନସ୍ 1 ଗୋଟେ ଲାଗିବ। ଠିକ ଅଛି, ମାଇନସ୍ କୁ ମାଇନସ୍ ରହିଲା, ୟାର ମାଇନସ୍ ଏବେ ଆସିବ, ତ ଇଏ ହେଇଗଲା ପ୍ଲସ୍, ଆଉ 1 ର ଡେରିଭେଟିଭ 0, dy by dx କେତେ? 1, ତ e to the power ଇଏ ଆସିବ ମାଇନସ୍ y ହିଁ ହବ dy। ଧ୍ୟାନ ଦିଅ, ହେଲା, କିଛି ହାର୍ଡ ନାହିଁ। ତ x e to the power minus y ହେଲା, ଇଏ ମାଇନସ୍ ଏଠି ଲାଗିବ, minus 1 plus y e to the power minus y। ଏବେ ୟାର ମାଇନସ୍ ଆଉ ଥରେ ଆସିବ, ତ ମାଇନସ୍ ହେଇଗଲା, ଆଉ e to the power minus y ର e to the power minus y plus କେତେ? ଏବେ ଡିଭାଇଡ କରିଦେବାକୁ ଇଏ ହେଇଯିବ କେତେ? X ଇଏ ହେଇଗଲା ମାଇନସ୍ 1 ପ୍ଲସ୍ y ରହିଲା, e to the power minus y ଅଛି, ଡିଭାଇଡ କରିବ କେତେ? E to the power minus y plus, sorry, minus ଏଇଠି ଅଛି, e to the power minus y ଅଛି, ତମେ e to the power minus y divide କରିବ, ପ୍ଲସ୍ c ଅଛି, by e to the power minus y divide କରିବ। ତ ଏଇଠି ଏଇ ଜିନିଷ ଏଇ ଜିନିଷ କାଟିବ, ଏଇ ଜିନିଷ ଏଇ ଜିନିଷ କାଟିବ, x ର ଭ୍ୟାଲୁ କେତେ ଆସିବ? ମାଇନସ୍ 1 ପ୍ଲସ୍ y ରହିଲା, ମାଇନସ୍ କେତେ ରହିବ? 1 ରହିବ, ତାପରେ ଏଠି ପ୍ଲସ୍ କେତେ? C by e to the power minus y ରହିବ। ଓକେ, ବୁକ୍ ଆନ୍ସର ଟିକେ ମ୍ୟାଚ୍ କରିଦେବା କେତେ ଦେଇଛି। ହଁ, ବୁକ୍ରେ ଟିକେ ଅଲଗା ପ୍ରକାର ଆନ୍ସର ଦେଇଛି, ହେଲେ ବି ଚାହୁଁ। X ରହିଲା ଇକ୍ୱାଲ ଟୁ ମାଇନସ୍ 1 ହେବ, ଇଏ ହେବ କେତେ? ପ୍ଲସ୍, ସରି, ପ୍ଲସ୍ ଇଏ ବି ହେଇଯିବ ମାଇନସ୍ y, ତାପରେ ହେଇଯିବ ମାଇନସ୍ 1 ପ୍ଲସ୍ c Bai କେତେ? E to the power minus y ହେଲା। ଏଇ ଜିନିଷ ବି ମ୍ୟାଚ୍ ହେଲାନି, ଦେଖିଦିଅ। X ରହିଲା ଇକ୍ୱାଲ ଟୁ ଇଏ ମାଇନସ୍ 1 ମାଇନସ୍ ଇଏ ହେଇଯିବ ମାଇନସ୍ 2 ମାଇନସ୍ y, ତାପରେ ଏଇଟା କେତେ ଅଛି? Plus c by e to the power minus y। Okay, ଇଏ ହେଲା ତମର କ'ଣ ଆନ୍ସରଟା। ଦେଖିଦିଅ, ଆନ୍ସରଟା ମ୍ୟାଚ୍ କରିନେଲେ ଫିର ବି ଆମର ଆନ୍ସରଟା ଭୁଲ ଆସି ନାହିଁ। ନୋଟ୍ କରିଦେ, ଆଉ ଗୋଟେ କ୍ୱେଶ୍ଚନ କରିବା ହେଲା। ବୁକ୍ ସହିତ ଆନ୍ସର ମ୍ୟାଚ୍ କରିନି ହେଲା, କିନ୍ତୁ ଆମର ଆନ୍ସରଟା ଭୁଲ ଆସିନାହିଁ। ତମେ ଏମିତି ହିଁ ସଲ୍ଭ କରିବ ହେଲା। ଆଉ ବୁକ୍ରେ କ'ଣ କୁଆଡ଼େ ଆଡଭାନ୍ସ ସଲ୍ଭ କରିଥିବ ନା, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଚାହୁଁଛ ତାହେଲେ ମ୍ୟାଚ୍ କରିପାରିବ, ତମର ଯଦି ଏତିକି ଯଦି ଜ୍ଞାନ ଅଛି। ଆଉ ଯଦି ଚାହୁଁଛ ନାଇଁ ମୁଁ ରିସର୍ଚ୍ଚ କରିବି କହିକି, ତ କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ 11 ନମ୍ବର କ୍ୱେଶ୍ଚନ କ'ଣ କହିଲା। 11 କ୍ୱେଶ୍ଚନ କ'ଣ କହିଲା ଦେଖିଦିଅ। 1 ପ୍ଲସ୍ y square ଅଛି, ତାପରେ dx ଅଛି, plus e to the power tan inverse x, tan inverse minus, ହଁ, minus tan inverse y ଅଛି, ତାପରେ ଏଠି କ'ଣ ଅଛି? Dy equal କେତେ? 0। ଧ୍ୟାନ ଦିଅ, ଏଠି ବି ତମେ ସେମିତି ହିଁ କରିବ ଯେ କାହାକୁ କ'ଣ କଲେ ସେପାରେଟ୍ ହେଇପାରିବ। ଦେଖ, ଏଠି ଦୁଇଟା ଅଛି କି ନାହିଁ? ତ ଆମେ ଏଇଟାକୁ ଆଉ କ'ଣ ଗୋଟେ ମିଷ୍ଟେକ୍ ହେଇଛି ଗୋଟେ ଦେଖିବା ଟିକେ। ହଁ, କ୍ୱେଶ୍ଚନ ଟିକେ ଭୁଲ ହେଇଥିବ। ହଁ, ଦେଖୁଛ, ଏଇଠି ମିଷ୍ଟେକ୍ ହେଇଛି, ପ୍ଲସ୍ x minus ଅଛି ହେଲା, x minus ଅଛି, Plus x minus e to the minus x minus ଏମିତି ଅଛି, ଦେଖିଦିଅ। 1 plus y square ଅଛି, dx ଅଛି, ମାଇନସ୍ ସହିତ ପ୍ଲସ୍ ଅଛି, x minus e to the minus tan inverse y, ତାପରେ whole into dy equal to 0। ଏତିକି ଅଛି, ହେଲା। ଏଇ ଜିନିଷଟା କେମିତି ସେପାରେଟ୍ କରିବା ଦେଖିଦିଅ। ଧ୍ୟାନ ଦିଅ, x y g ଅଛି, ହେଲା। ଦେଖିଦିଅ, ଏଇ ଜିନିଷଟାକୁ ଆମେ ସେପାରେଟ୍ କରିପାରିବା। ଏଇଠି ହିଁ ସେପାରେଟ୍ କଲେ ବେଟର ହବ, କାରଣ ଏଠି x y ଅଛି କି ନାହିଁ? ତ ଆମେ ୟାକୁ କନଷ୍ଟାଣ୍ଟ ରଖିବା, ଆକୁ ସେখানে ନେଇଯିବା। ଦେଖିଦିଅ, x minus e to the power minus tan inverse y ରହିଲା, ଆଉ ସେখানে dy ଯିବ, ଇକ୍ୱାଲ ଟୁ ଇଏ ସେখানে ଗଲେ ମାଇନସ୍ ହେଇଯିବ, minus 1 plus y square dx ହେଇଯିବ, ହେଲା। ତେବେ ଧ୍ୟାନ ଦିଅ, ଏବେ ଏଇଟାକୁ ଏখানে ଆଣ, ହେଲା। ତ ଇଏ ହେଲା x minus e to the power tan inverse y ହେଲା, ଡିଭାଇଡେଡ୍ ବାଇ, ଇଏ ଡିଭାଇଡ୍ ହେଇଯିବ, 1 ପ୍ଲସ୍ କେତେ? Y square ହେଇଯିବ। ତାପରେ ହୋଲ୍ ଇଏ ଇଣ୍ଟୁ ହେଇଯିବ, ସେখানে ଗଲେ ହରି ହେଇଯିବ, ତ ମାଇନସ୍ dx by କେତେ ହେଇଯିବ? Dy ହେଇଯିବ, ହେଲା। ତ ଏଟାକୁ ଏ ସାଇଡ୍ ଆଣିବ, ଦେଖିବ, ସେପାରେଟ୍ କରିବ, x by 1 plus y square ହେଇଗଲା, minus e to the power minus କେତେ ରହିବ? Tan inverse y ରହିଲା, ବାଇ ତଳେ ନିଜେ ରହିବ, 1 ପ୍ଲସ୍ କେତେ? Y square equal, ସେখানে କେତେ ଅଛି? ମାଇନସ୍ dx Bai କେତେ ଅଛି? Dy ଅଛି। ତ ଆମେ ଏଟାକୁ ଏ ସାଇଡ୍ ଆଣିବା, ଦେଖିଦିଅ, ଏখানে ଆଣିଲେ ପ୍ଲସ୍ ହେଇଯିବ, ତ dx Bai କେତେ ହେଇଯିବ? Dy ହେଇଯିବ। ଏଠି ଅଛି ଦେଖ, ପ୍ଲସ୍ x Bai କେତେ ଅଛି? 1 ପ୍ଲସ୍ y square ଅଛି, ଇକ୍ୱାଲ ଟୁ ୟାକୁ ଯଦି ସେখানে ନେଇଯିବା, ପ୍ଲସ୍ ହେଇଯିବ, e to the power minus tan inverse y by 1 plus କେତେ? Y square, ଯୋଉଟା କି ଲିନିୟର ହେଇଗଲା, which is linear, ତ which is linear differential equation, ହେଲା। କିଛି ହାର୍ଡ ନାହିଁ। ତମେ ଏଇ ଜିନିଷକୁ କନଷ୍ଟାଣ୍ଟ ରଖିବ, ୟାକୁ ସେখানে ନେଇଯିବ, ତାହେଲେ ୟାକୁ ଆଣିଲେ ସେପାରେଟ୍ ହେଇପାରିବ, x ଆଉ y ଆକାରରେ ଆସିବ। ଯଦି ତମେ ୟାକୁ ସେখানে ନେଇକି ଯଦି ଅଲଗା ଅଲଗା କରିବ, ଏଠି ବି ଅଲଗା ଅଲଗା ହେଇପାରିବ, 1 ବାଇ ଏତିକି ହବ, ପୁଣି y square Bai ଏତିକି ହବ, କିନ୍ତୁ x y ମିଶିକି ରହିବ, ଅଲଗା ଅଲଗା ହେଇପାରିବ ନାହିଁ। ତ ତେଣୁକରି ତମେ ଏଇ ଜିନିଷକୁ ସେ ସାଇଡ୍ ନେବ, ତାପରେ ଏଇ ଜିନିଷକୁ ଇଆଡ଼େ ଆଣିବ, dy କୁ ସେখাନେ ନେଇଯିବ, ଏମିତି କରିକି ଆଣିବ। ଏଠି ତମର p of y ବାହାରିବ। କେତେ ବାହାରିବ ତମର? 1 by 1 plus y square। ଠିକ ସେମିତି q of y କେତେ ଆସିବ ଏଠି? ଏଟା e to the power minus tan inverse y by 1 plus କେତେ? Y square। ଏଟା ଗୋଟେ ଆସିବ କି ନାହିଁ? ଆନ୍ସର ଆସିଲା। ଏବେ ଦେଖିଦିଅ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବା ନା, ଲେଖିଦେବ IF equal formula e to the power p of y by dy କି ନାହିଁ, equal to e to the power p of y ବୋଲେ କି? P of y ବୋଲେ ଇଏ integration 1 plus, sorry, 1 by 1 plus x y square dy ହେଇଗଲା। ଆଉ ଇଏ କାହାର ଫର୍ମୁଲା? Tan inverse ର ଫର୍ମୁଲା କି ନାହିଁ? E to the power tan inverse y। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆସିଲା। ଏବେ ତମେ କଣ କରିବ? ସଲ୍ୟୁସନ କରିବ, solution of linear differential equation। ତ ଏଇଠି ତମର ଡିପେଣ୍ଡେଣ୍ଟ ଭେରିଏବଲ କି? X। ତମେ ଉପରେ x ସହିତ ଇଣ୍ଟୁ କରିବ if କୁ, ସେখানে if କୁ ଇଣ୍ଟୁ କରିବ q of y, ତାପରେ dy ସହିତ। X ରହିଲା, ଇଏ ରହିଲା କେତେ? E to the power tan inverse y କି ନାହିଁ? ଇକ୍ୱାଲ ଟୁ I ବୋଲେ କିଏ ରେ? If ବୋଲେ ଇଏ ନିଜେ ହିଁ e to the power କେତେ? Tan inverse y। ଆଉ ତମର ଯୋଉଟା q of y କେତେ ଅଛି? Q of y 8 ଅଛି। ତ e to the power minus tan inverse y by କେତେ? 1 minus 1 plus y square dy। Okay, ଏବେ ଧ୍ୟାନ ଦିଅ, ଯଦି ଏଇଟାକୁ ଆଣିବ, ଏଇଟାକୁ ତଳକୁ ଆଣିବ, ମାଇନସ୍ ହେଇଯିବ। X ଇଏ ହେଲା e to the power tan inverse y। ୟାକୁ ଯଦି ତଳକୁ ଆଣିବ, ପାୱାରରେ ମାଇନସ୍ ଲାଗିବ, ହେଲା। 1 by e to the power minus tan inverse y ହେଇଯିବ। ସେখানে କେତେ ଅଛି? E to the power minus tan inverse y by ତଳେ 1 plus y square ଅଛି। ମୁଁ ତଳକୁ କ'ଣ ପାଇଁ ଆଣିଲି? କାରଣ ଏଇଟା ସେମ୍ ହେଇଗଲା। ତେବେ ଉଡ଼େଇ ଦିଅ। ଉଡ଼େଇଲେ କି ତମର କ'ଣ ରହିଲା? X e to the power tan inverse y equal to, ଏଇଟା କାଟିଲା ପରେ ଇଏ ଖାଲି ରହିବ, ଇଣ୍ଟିଗ୍ରେସନ କ'ଣ ରହିବ? 1 by 1 plus y square dy। ତ ଇଏ ହେଲା x e to the power tan inverse y equal to ଇଏ ଆସିବ କେତେ? Tan inverse କେତେ ଆସିବ? Y plus କେତେ? C। Okay, which is required answer।
ରିକ୍ୱାୟାର୍ଡ ଆନ୍ସର ଲେଖିଦେବ। ଓକେ, ଏ ଥିଲା ତମର କ'ଣ କ୍ୱେଶ୍ଚନ୍ ନମ୍ବର 11। I Hope ସମସ୍ତେ କରିପାରିବ। ହେଲା, ୟାର କ୍ୱେଶ୍ଚନ୍ ଆନ୍ସର ଟିକେ ମ୍ୟାଚ୍ କରିଦେବା। କ'ଣ ଦେଇଛି କେଜାଣି, ଅଲଗା ଅଲଗା ପ୍ରକାର ଦେଉଛି ଯେ ତମେ ମ୍ୟାନେଜ୍ କରିବ। ଏତିକିରେ ସଲ୍ଭ କଲେ ବି ତମ ଆନ୍ସର ଠିକ୍ ଅଛି ହେଲା, ଭୁଲ ତ ହେଇନାହିଁ। ତ ଏତିକି ହିଁ ଦେଇଛି ହେଲା, ବୁକ୍ ଆନ୍ସର ଏତିକି ହିଁ ଦେଇଛି। ତ ଏ ହେଲା ତମର କ'ଣ କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର। ସମସ୍ତେ ଭଲରେ କରିବ। ଯଦି ପ୍ରିଭିୟସ୍ ଦୁଇଟା କ୍ୱେଶ୍ଚନରେ ଯଦି କ'ଣ ଡାଉଟ୍ ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ପଚାରି ପାରିବ, କିନ୍ତୁ ବୁକ୍ର ଆନ୍ସର ମ୍ୟାଚ୍ କରିନି, ମୁଁ ଆନଗୋଟ ହିଁ କହୁଛି। Okay, keep learning and keep growing. Thank you.